ନମସ୍କାର, ଜୟ ଜଗନ୍ନାଥ। ଏବେ ତ ବାହାରେ ବହୁତ ଖରା ହେଉଛି, ତ ବାହାରକୁ ତ ବାହାରି ହେଉନି, କୁଆଡ଼େ ବି ଯିବା ଆସିବା କରିବାକୁ ଇଚ୍ଛା ବି ହେଉନି। ତ ମୋର ତ କଣ୍ଟିନ୍ୟୁଅସଲି 5-6 ଡେଜ୍ ହେଲାଣି ବହୁତ ଜୋରେ ମାନେ ପେନ୍ ହେଉଛି, ମୁଣ୍ଡ ବିନ୍ଧା ହେଉଛି। ତ ତେଲ ଲଗେଇ ଲଗେଇକି ନବରତ୍ନ ତେଲ ଅଧା ହେଇଗଲାଣି। ସୋ ଆଜି ଆକ୍ଚୁଆଲି ମୁଁ ମୋର ଭିଡ଼ିଓଟିରେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଆମେ ଯେଉଁ ହୋଲିରେ ଯାଇଥିଲୁ ଗାଁକୁ, ଆମେ ହୋଲି କେମିତି ସେଲିବ୍ରେସନ୍ କଲୁ ଗାଁରେ, ତ ସେଇଟା ହିଁ ସେୟାର କରାଯାଉଛି। ବହୁତ ଆକ୍ଚୁଆଲି ମଜା ହେଲା। ମଙ୍ଗଳବାର ପୂଜା ବି ଆମେ ସମସ୍ତେ ଏକାଠି କଲୁ। ଯେଉଁ ଗାଁରେ ଆମର ଖୁଡ଼ିମାନେ ଥିଲେ ସାହିର, ଆମେ ସବୁ ଏକାଠି କଲୁ। ତାପରେ ହୋଲି ଖେଳଟା ହେଲା, ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା। ସୋ ମାନେ ଛୋଟବେଳଠୁ ଆମେ ତାଙ୍କ ସହିତ ବଢ଼ିଛୁ, ମାନେ ସେଇଟା ଏତେ ମଜା ଲାଗିଲା ଯେ ଯାହା ସହିତ ଆମେ ଛୋଟବେଳୁ ବଢ଼ିଥିଲୁ, ତାଙ୍କ ସହିତ ପୁଣି ଗୋଟେ ମସ୍ତି, ମଜା ମସ୍ତି, ବହୁତ ଖୁସି ଲାଗିଲା। ମୋ ଦାଦା ଖୁଡ଼ିମାନେ ବି ଆସିଥିଲେ। ତ ଗାଁର ଯେଉଁ 3 ଦିନ ଏନ୍ଜୟମେଣ୍ଟରେ ମଙ୍ଗଳବାର ଦିନଟା ବହୁତ, ହୋଲି ଦିନଟା ବହୁତ ଭଲ ଥିଲା। ତାପରେ ହୋଲି ଆରମ୍ଭ ଶେଷ ହେଲା ମଟନ୍ ଭୋଜିରେ। ତ ଆମେ ତ ମଟନ୍ ଖାଉନି, ଆଇଁଷ ଖାଉନି, ତ ଆମ ପାଇଁ ବି ପନିର ଫୁଲକୋବିର ବ୍ୟବସ୍ଥା ହେଇଥିଲା। ତ ଯାହା ବି ହଉ, ଖାଇବାଟା ଏତେ ବଡ଼ କଥା ନୁହେଁ। ତ କିନ୍ତୁ ସବୁ ସମସ୍ତେ ଏକାଠି ହେଇକି ମସ୍ତି ମଜା। ମୁଁ ତ ଡେଲି ପତ୍ର କାଟିବାରେ ଲାଗି ରହିଲି। ସମସ୍ତେ ଏକାଠି ଖାଲି ପତ୍ରରେ ଖାଇବେ, ମୋତେ ବହୁତ ଭଲ ଲାଗେ ପତ୍ରରେ ଖାଇବା। ମୋ ସବୁ ଭିଡ଼ିଓ ଟିକେ ଟିକେ ଦେଖିଥିବେ। ଯେବେ ବି ମୁଁ ଘରକୁ ଯାଇଛି, ତ ମୁଁ କେବଳ ପତ୍ର କାଟିକି ଆଣେ। ମୁଁ ନିଜେ କିଏ ଖାଉ ନ ଖାଉ, ମୁଁ ନିଜେ ପତ୍ରରେ ବସିକି ଖାଇଦିଏ। ଏମିତିକି ମୋ ବାବା ଯଦି ବି ଆସିବା କଥା କହୁଥିବେ କି ଆମେ ଯଦି ଯାଇଥିବୁ, ମୁଁ ମେଞ୍ଚେ ଖଣ୍ଡେ ପତ୍ର ଖାଲି କାଟିକି ନେଇକି ଆସିବାକୁ ବି କହେ ଆଉ ନିଜେ ବି ନେଇକି ଆସେ। ତ ମୋତେ ପତ୍ରରେ ଖାଇବାକୁ ବହୁତ ଭଲ ଲାଗେ। ସୋ ମୁଁ ମୋର ବ୍ୟବସ୍ଥା ଖାଲି କାମର ଥିଲା, ମୁଁ ଖାଲି ପତ୍ର ହିଁ ସମସ୍ତଙ୍କ ପାଇଁ କାଟିକି ଆଣୁଥିଲି ଯେ ଆମେ କଦଳୀ ପତ୍ରରେ ଖାଇବା। ମୋତେ ଭଲ ଲାଗେ ସମସ୍ତେ ଏକାଠି ବସିକି ପତ୍ର ଖାଇବା, ଏସବୁ ଜିନିଷ ମୋତେ ବହୁତ ପସନ୍ଦ। ତ ଯାହା ବି ହଉ, ଏଥର ହୋଲିଟା ବହୁତ ଭଲ ଲାଗିଲା। ତ ନିଜ ଗାଁ, ନିଜ ଘର, ସେଇଟା ଭଲ ଭଲ ଲାଗେ। ସେମାନଙ୍କ ସହିତ ମାନେ ଯେଉଁ ହୋଲି ଖେଳିବା, ପୂଜା କରିବା, ହସ ମଜା ବହୁତ ଭଲ ଲାଗିଲା। ତ ଆଜିର ମୋ ଭିଡ଼ିଓଟିରେ ମୁଁ ସେଇସବୁ ଜିନିଷ ସେୟାର କରୁଛି, କେମିତି ଏନ୍ଜୟ କଲୁ। ଏଇଟା ମୋ ପାଇଁ ତ ଗୋଟେ ମେମୋରି ହେଇକି ରହିବ, କାହିଁକିନା ଆମେ କାଲିଟାକୁ ଦେଖିନେ। ତ ଆଜିଟା ଯେଉଁ ଜିନିଷଟା ହେଲା, ବହୁତ ବଢ଼ିଆ ହେଲା। ତ ବଢ଼ିଆ ସେ ଏନ୍ଜୟ ଆମେ କଲୁ। ତ ମାନେ ଗୋଟେ ପୂର୍ବ ବର୍ଷ ଆମର ଆକ୍ଚୁଆଲି 2022ଟା ବହୁତ ଖରାପରେ ଯାଇଥିଲା। ତ ଯାହା ବି ହଉ, ବହୁତ ଖରାପ, ସେସବୁ ଜିନିଷ ତ ଆମର ପୂରଣ ହେଇପାରିବନି, କିନ୍ତୁ ତଥାପି ଆମେ ଆଗକୁ ତ ବଢ଼ିବା, କିଛି ନା କିଛି ଚାଲିବା ଆମ ଲାଇଫ୍ରେ। ସୋ ଛାଡ଼ନ୍ତୁ, ସେସବୁ ଜିନିଷ ଆମେ ଭାବିଲେ ବି ମନକୁ କଷ୍ଟ ହେବ। ତ ତା ଅପେକ୍ଷା ମୁଁ ଆପଣଙ୍କ ସହିତ ସେୟାର କରିବି ଆମେ ହୋଲି କେମିତି ସେଲିବ୍ରେସନ୍ କରୁଛୁ ଗାଁରେ, କେତେ ମଜାମସ୍ତି ଆମେ କରିଛୁ, କେମିତି ସମସ୍ତେ ମଟନ୍ ରୋଷେଇଟା କେମିତି ଡେକ୍ଚିରେ ହେଉଛି, ତ ସବୁ ଭଲ ଲାଗିଲା। ତ ସେଇ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆମେ ଏବେ ବାହାରୁଛୁ, ମଙ୍ଗଳବାର ପୂଜା କରିବୁ, ବାଟ ମଙ୍ଗଳା ପୂଜା। ଆମେ ଖୁଡ଼ି, ମୁଁ, ବୋଉ ଆସୁଛି ପଛରେ। ହଁ, ଖୋଲ, ଚାଲ। ହେଲା ଆମର ଗୋପୀନାଥଙ୍କ ବିମାନ। ଆମ ସାହିରେ ଠାକୁର ଏଇଠି ଦୋଳଯାତ୍ରା ପାଇଁକି ଠାକୁର ବିମାନରେ ବସିକି ଯାଆନ୍ତି ଘରକୁ ସମସ୍ତଙ୍କ ଭୋଗ ଖାଇବା ପାଇଁ। ଏଠି ମଙ୍ଗଳବାର ପୂଜା ଚାଲିଛି, ସେମାନେ ସବୁ ସଜଡ଼ା ସଜଡ଼ି ଚଲେଇଛନ୍ତି।
ଫୁଲ ଫୁଲ ଦେଲେ ଉଠେଇଦେଲେ।
ବସୁନୁ ସେଇଠି।
ତୁ କାହାକୁ ଛୁଇଁବୁ ନାହିଁ, ହେଲା?
ସେ କୁକୁର ଛୁଇଁଦେଲା।
ସେ ଛୁଇଁ ଯାଉଥିଲା।
ତମେ କଣ ହବ?
ଆମେ କିଛି ହବୁନି। ଏଠି ଦେଖ ଠାକୁର, ଏଠି ମଙ୍ଗଳା ମା, ଏଠି ମଙ୍ଗଳା ମାଙ୍କ ପୂଜା ହବ, ଦେଖେ। ଆସୁନ, ହବନି।
ଆଉ ଅପେକ୍ଷା କରୁଛନ୍ତି।
ଆଉ ଜଣେ କିଏ ଆସିବ?
ଆରେ ଗୁରୁ, ଯୋଉ କାଚ ଅଛି।
ତାହେଲେ ବସିବା, ବସ।
ବସ, ସେ ବସ ପଇଲା ପାଣି ଦେବୁ କି?
ଏଇ ସେ କଦଳୀ ଚୋପା ଛଡ଼େଇଦେଲ। ହଁ, ଆଉ ତମେ କାହିଁ ସେଠି ଯାଇ ବସିଲ? ଆସୁନ। ନାଇଁ ନାଇଁ, ସେ ଅପାକୁ କହୁଛି। ଅଞ୍ଜଳି ଆରଥରକ ଆସିବ କରିଦେବି। କହୁନି ଯୋଉ
ଜାଣିଛ?
ଏତେ ଜଲ୍ଦି କଣ ପଳେଇବ?
ଆଗରୁ ଯାହା ଟିକେ ଛୁଟି କଣ ଏଠି ରହିକି ବଢ଼େଇ ପାରିବି, କିନ୍ତୁ ଏବେ ଇନଚାର୍ଜ ହେଲା ପରେ ଆଉ ଆଗରୁ ବରଂ ଆସେ, କିନ୍ତୁ ବଢ଼ାନା।
ବଢ଼ାନା, ସେଟା ଭାରି କଷ୍ଟ ନାଇଁ?
2 ଦିନ ଏକ୍ସଟ୍ରା ନେଇକି ଏଠି ଗଲା ପରେ ପୁଣି ଲୁଗାପଟା ଧୁଆ ଧୁଇ କରିକି ରଖିକି ତାପରେ ସଣ୍ଡେଟା ଛୁଟି।
ସିଏ ଠାକୁରଙ୍କ ପୂଜା ହେଇଛି ପରା।
ସେ ଦୀପ ଦେଖ, ସେ ବଳିତା ଥୋଇ ଦିଅ, ଲଗେଇ ଦିଅ ତା ଦେହରେ।
ଗୁଡୁ, ମୁଣ୍ଡିଆ ମାରେ।
ଥୋଇଦବା, ଦୀପ ଲଗେଇକି ଠାକୁରଙ୍କୁ ଥୋଇଦବା।
ହଁ।
ଜଳିବନି।
ତ ସଇଲାଣି ନା? ହଁ, ତାପରେ କାଉ ଫାଉ ଟେକିଦେବେ ସବୁ। ଥୋଇ ଦେଇଛି ଏ ଦୀପରେ।
ଗୋଟେ ଦୀପ କରିଦେ।
ନାଇଁ, ଗୋଟେ ଦୀପ ହବନି, ଘିଅରା ଫୁଲ ଅଛି, ଗୋଟେ ଦୀପ ହବନି, ତିନିଟା ଦୀପ ନେଇ ଥୋଇବାକୁ ପଡ଼ିବ।
ଲିଭି ଯାଉଛି ଦୀପର।
ଗୋଟେ ଲଗେଇବା ଦୀପଟା ନେଇଯାଅ, ତାପରେ ପୁଣି ଲଗେଇ ଦଉଛି।
ତିନିଟା ଲଗେଇଥା, ଏ ଦେଖ ଘିଅ।
ଯେ ରହିବନି ହେ ଖୁଡ଼ି, ରହିବନି ସେ ଦୀପ। ମାନେ କଣ କର, ତମେ ସେଇଠିକି ନିଅ, ସେଇଠି ଲଗେଇବ। ତମେ ନଉଥିବ, ସେ ପୁଣି ଲିଭୁଥିବ।
ଲିଭୁଥିବ।
ହଁ, ୱିଣ୍ଡ ହଉଛି ବା, ସେ ଜାଣିନାହାନ୍ତି ଆଉ।
ଜାଣିପାରୁନାହାନ୍ତି।
ତୁ ଜାଣିଛୁ, କହିଦେ ୱିଣ୍ଡ ହଉଛି ବୋଲି।
କିଛି ଜଣା ତତେ ତ ସବୁ ଜଣା ଅଛି, ମୁଁ କହିବି କଣ? ତୁ ଆର ପାଳି ପଳେଇ ଆସିବୁ ହେଲା, ସମସ୍ତଙ୍କୁ କହିବୁ।
ଘିଅ ଫୁଲ ଅଛି, ଗୋଟାଏ ଦୀପ କୁଆଡ଼େ ହବ?
ହଁ, ସେ ଦିଟା ଦୀପ ହବ।
ତମରି ମା ଏଇ ଦୀପଟା।
ହଁ, ମାଟି ଦୀପ ଥୋଇଦେବୁ। ପତ୍ର ଦଉନ, ଗୁଆ ରଖିଦବ। ପତ୍ର କାଗଜ।
ସେଇ କାଗଜ ଅପା, ସେଇ
ଏଇଠି। ଆଉ କାଗଜ ଦେଖିବ। ଫୋପାଡ଼ି
ଗୁଆ ରଖିବି,
ଆମର ଚାରୋଟି ଗୁଆ।
ଚନ୍ଦନ ଯାଇନି କି?
ଚନ୍ଦନ ଆଣିନାହାନ୍ତି ମନେ। ଚନ୍ଦନ ଡବାଟା ମୋର ଭିତରେ
ବାଗେଇକି ରଖୁନୁ।
କୁଆଡ଼େ ଗଲା ଖୁଡ଼ି? ଟିକେ ଅନା।
ଖୁଡ଼ି ଟିକେ ଅନା। ଆଉ ଥାଳିଟା
ଭୋଗ ଧରିକି
ଦେଖ ଦେଖ।
ଏ ତମେ କୁଆଡ଼େ ଗଲା? ଆସୁନ।
ଓହୋ, ଭୋଗ।
ଆମର ମଙ୍ଗଳାଙ୍କ ଗ୍ରୁପ।
ଏ ବା।
ସେ ବସ୍ତା ସେଠି।
ମଙ୍ଗଳା ମା।
Happy Holi.
ପନ୍ଥେଇ ପନ୍ଥେଇ ମା ମା।
ସବୁ ଆସୁଛନ୍ତି।
Everyone, happy Holi.
Happy Holi ଖୁଡ଼ି, ହାପି ହୋଲି ଟିକେ କୁହ।
Happy Holi.
ଏକା ସାଙ୍ଗେ ସମସ୍ତେ କହିବେ।
ସେ ଯେଡ଼େ ଯେଡ଼େ ପାଟି କଲା, ତା ପାଟିଟା ପୁରା ଶୁଭିଥିବ।
ଆରେ କୁନମୁନି, ତମ ଖୁଡ଼ି ଭାରି ମଜାଳିଆ। ଏଇ ଅବିର ୟାକୁ।
ତମେ ଗୋଟେ କାମ କର, ଏଇଠି ମାସେ ମାସେ ରୁହ, ଆମର ପଇସା ଭଲ ରୋଜଗାର।
Say happy Holi to everyone.
ଆଜ୍ଞା, ଏଇ ଲୋ, ତୁ ସମସ୍ତଙ୍କୁ ବୋଳି ଦେ।
Happy Holi.
ତୁ ସମସ୍ତଙ୍କୁ କର।
Holi,
Happy Holi.
ତୁ ସମସ୍ତଙ୍କୁ କର।
Happy Holi.
ତୁ ସବୁ ଆଈ ମାନଙ୍କୁ କର।
Happy Holi.
ସବୁ ଆଈକୁ କର। ସମସ୍ତ ମୁହଁରେ ବୋଳ, ମୁହଁରେ ମୁହଁରେ, ସମସ୍ତ ଫେସରେ ସମସ୍ତଙ୍କୁ ଲଗା। ଆଣ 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 ଆଣ। ଆଉ ସରିଗଲା?
ଦେ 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 ମୁଁ happy.
ଏଇଠୁ ଟିକେ ନେଇଆ। ଏଇ ସେ ଆଈ ଲଗେଇଛି ଦେଖ, ଆଈ ଲଗେଇଛି ଦେଖେ। ଆଣ, ସମସ୍ତ ମୋର ବୋଳ।
କି ମଜା ଲୋ!
ସମସ୍ତଙ୍କ ମୁହଁରେ ବୋଳ, ବୋଳ, ବୋଳ।
ଆଜି କି ମଜା, ଆଜି କି ମଜା! ଏଇ ଯେ ମଜୁବେ, ଆଜି କି ମଜା ଲୋ! ଖୁଡ଼ି ଟିକେ ଦେଲ, ଖୁଡ଼ି।
ଗଲା ଆଉ ହୋଲି ଖେଳ ଏଇଠି ହେଲା ଆଉ, ବାସ୍ ବାସ୍। ଆଉ ତମେ ନେଇକି ଆଇଛ? ଶୁଣ, ତମ ଦେହ ଖରାପ ହେଲେ ତ ଆଉ କଣ ଆମେ ସବୁ କଣ ଭାରି ଭଲ ଅଛୁ?
ତୁ ମାରିବୁ।
ଦେ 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 ଦେ।
ଏ ନେ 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 ନେ, ତାଙ୍କୁ ଛାଡ଼ ନା। ଯିଏ ଲୁଚିବ ତାକୁ ବେଶୀ ହବ, ଯିଏ ଲୁଚିବ ତାକୁ ବେଶୀ ହବ। ତମ କାନ ପର୍ଯ୍ୟନ୍ତ ପିନ୍ଧୁଛି, ଟିକେ ଟିକେ ହବ ନା।
ଦେଖାବା ଟିକେ।
ହଁ ବା, ଦେଖୁନ।
ଟିକେ ନା ମାରିବ, ମୁଁ କଣ କହିବି? ଦେଖ ଟିକେ।
ନନୁ, ହାପି ହୋଲି।
Happy Holi.
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମୁଁ ଟିକେ ସମସ୍ତଙ୍କୁ
ହାପି ହୋଲି।
ହଁ ନା, ମୁହଁଟା ମୁଁ କହିଥିଲି, ମୁହଁଟା ମୁଁ ସୁନ୍ଦର। ଖାଲି ମୋ ବରଟା ଆସିବ।
ସେ ମୁହଁରେ ହିଁ ଲଗା।
ବାସ୍ ବାସ୍, ଟିପେରେ ଆରେ ବୋପା, ତମର ଟିପ। ହଁ,
କଣ ଟିପେ?
ଯେନ୍ତା ଲୋକ ସେନ୍ତା ଟିପ ହବ ନା। ତାପରେ ତମେ ସମସ୍ତେ ବସ, ମୁଁ ତମର ଗ୍ରୁପ।
ଦେଖ ଦେଖ।
ଭାଉଜ, ଟିକେ ପାଦ ଦେଖ। ତମେ ପରା ମୋର ମା, ତମ ମା ସବୁ ଯାକ ମା ମତେ ଡାକି।
ତମେ ସମସ୍ତେ ଏଠି ବସ, ମୁଁ ତମର ଗ୍ରୁପରେ ଫଟୋ ନେବି।
ଅପାକୁ ଦେଖ, ଆଉ ଟିକେ ବାକି ଅଛି।
ବସ।
ଇଏ ଭାଉଜ କାହା ଝିଅ କହିଲ?
ସେ ଆଣ୍ଠୁରେ
ହଁ।
ମୁଁ ଚିହ୍ନି ପାରିନି, ମୁଁ ବି ଚିହ୍ନି ପାରୁନି।
ଆସ।
ମୁଁ ଟିକେ ଭାଉଜଙ୍କୁ ଟିକେ ଭଲ କିରି ବୋଳିବି। ମୁଁ ଭାଉଜଙ୍କୁ ଟିକେ ଭଲ କିରି ଟିକେ ରଙ୍ଗ ଦେଲ। ଜମା ନୁହଁ, ମୋ ଭାଉଜଙ୍କୁ ଛାଡ଼ିବି ନାହିଁ। ତୁ ଗୋଟେ ଫଟୋ ଉଠେଇଲୁ।
ଏ ଖୁଡ଼ି, ଆସ। ଏ ଦୀପ ବହୁଛନ୍ତି ବସିକି।
ଭାଉଜ, ଆରେ ତମେ ଆସୁନା।
ଆଚ୍ଛା, ମଙ୍ଗଳାଠି ବଇଛି, ଆମର ସରିନି କାମ, ଆମର ହୋଲି ଫୋଲି ହଉଛି, ସରୁ ଫଟୋ ଫଟୋ ଉଠାଉ।
ନା ନାଣ୍ଡୁ, ଆସେ। ତା ପାଟିରେ ପଶେଇ ଥୁ ଥୁ କରିବାକୁ ବ୍ୟସ୍ତ।
ଭାଉଜ, ଏଠି ସିନା ନାହିଁ, ସବୁ ଜାଗାରେ ମିଠା ରଙ୍ଗ।
ସେ ବା ଆସିନାହାନ୍ତି। ହେଲେ ଆସ। ନାଇଁ, ତମର କିଛି ହବନି, ଆସ।
ଖାଲି କନା ମଙ୍ଗଳା ବାସ ଗୋଟେ ଦୀପ ଜଳୁ।
ତମର କିଛି ହବନି, ପଳେଇ ଆସ।
ଆରେ ତୁ ଡକାଏ, ତୁ ଟିକେ ଭଲ କି।
ଗୁନ୍ଦା ପାଖକୁ ଆସ।
ମା, ଉଠେଇଲୁ ଟି?
ନାଣ୍ଡୁ, ତା ପାଟିରେ ପଶିଛୁ, ସେ ଉ ଆ ଚଲିଛି।
ଏଇଠି ବାହାର କରିଦେବି, ଆଇଲୁ। ପାଟିରେ ପଶିଗଲା।
ଆସେ।
କିଛି ହବ ନାହିଁ, କୁଳି କରିଦେବୁ ଅବିର।
ପୋଛିଦେବି। ହେ, ରଙ୍ଗ ହୋଲି ଖେଳନ୍ତି ନା।
ଦେଖା।
ବାନ୍ତି ପଡୁଛି।
ଏ ନାଣ୍ଡୁ, ବୁଲ।
ଆଉ କିଛି ହବନି।
ତୁ ଗୋଟେ ସେଲ୍ଫି ନେଇଯା, ତୁ ବି ଆସିଯିବୁ ନା।
ଶୁଣୁ, ଗୋଟେ ନମ୍ବର ଦଉଛି, ତା ଦେହକୁ ଛାଡ଼େ।
ହଁ।
କିଛି ନାହିଁ, ଲଗେଇ କୋଉ ପାଣି।
ଆରେ ଅବିର କଣ କଲା?
ଖୁଡି, ଏଠି ଯେତେ ଜଣ ବସିଛନ୍ତି ସମସ୍ତଙ୍କର।
ତା ଦେହ ତା ଦେହରେ ତୁ ବାଜି ଯାଉନୁ, ତୁ ନିଜ କଥା ବି ଚିନ୍ତା କରିକି କହୁଥା।
ଏ ମୁଁ ଗାଧେଇ ସାରିଲି।
ଆମେ ତ ସବୁ ଅଗାଧୁଆ ଥିଲୁ ଆଉ ଆଇଛ ମାନେ ହୋଲି ଖେଳିବ। ତୁ କାହିଁ ଗାଧଉଥିଲୁ? ତୁ ତ ମନା କରି ଯାଇଥିଲି। ବାସ୍ ବାସ୍, ଦେ ବାବା, ଖୋଲ।
ଶୁଣିବେ।
ରହ, ବସ୍। ଖୁଡ଼ି, ଖୁଡ଼ି। ପୋଛା ହବ।
ଆସ ଆସ।
ଚାଲ ଚାଲ ଚାଲ। ଆଁ, କଣ ଖୁଡ଼ିଙ୍କ ଦେହରେ ଲାଗିଗଲା ଯୋଉ।
ଚାଲ।
ଚଳିବ।
ଚାଲ।
ପାଳୁଛନ୍ତି।
ମା, ଚାଲ ପାର୍କରୁ।
ହଁ, ଠିକ ଅଛି।
ମର୍ଣ୍ଣିଂ ରୁ।
ଆଉ ଦିଦି ସହିତ ପଳେଇବୁ, ଦିଦି ଆସି ନେଇଯିବେ ତତେ। ଟିକେ ଖେଳ ସରୁ, ହୋଲି ହୁଅନ୍ତୁ। ହଁ, ଚାଲୁ। ହେଲେ ସେମିତି ମୁଁ କହିନଥିଲି ଖୁଡ଼ି।
ରହିଥା, ମୁଁ କହୁଛି। ହେଲା, ସେତିକି ଭଗବାନ, ମୋର ସିନ୍ଦୁରିଆଟା ନା ସେଥିପାଇଁ।
ଆରେ ମୁହଁରେ ମାରନି, ତା ମୁହଁରେ ମାରନି। ଓହୋ, ତା ମୁହଁରେ।
ଅପାକୁ ଲଗେଇଛି, ସେଟା ହେଇଛି। ତମେ ତାକୁ ମାର। ଏ ସବୁ ଭିତରକୁ ଯାଅନା ବେଟା, ଘରେ ଏଇ କଇବି କି ଆଣ ସେ।
କୋଉଠି ଯାଉଛି?
ଟିକେ ମ।
ନାଇଁ ନାଇଁ, ମୋ ମୁହଁରେ ଟିକେ ପାଙ୍କଡ଼ି ଟିକେ।
ମୁଣ୍ଡ ମୁଣ୍ଡ ଦେଖ।
ହୋଲିରେ ତ ହୋଲି ଆଉ।
ଆରେ ଦିଦି, ତମେ ଏତେ ରୋଲ
ଏତେ କରୁଛ।
ପିଙ୍ଗି ଦେଇଦେ ଟିକେ ବୋଲତେ।
ଯା ପିଙ୍କି ଦେଇ ଲଗା।
ପିଙ୍କି ଦେଇକି ଏଠି ଡାକ, ଘରେ କରନି, ଘରେ କରନି।
ହେ, ଏଇ ବା ବଇଛି।
ସେ ଆସୁନି, ଦେଖୁଛ ତ କେମିତି ବାହାରକୁ।
ଆଉ ଗାଧେଇ ସାରିଛି।
ତ ଖାଇବା।
ଜମା ଆସ, ଟିକେ ଆସ ଦେଇ ଟିକେ।
ପିନ୍ଧେ ଏଇଟାରେ ତୋତେ ଆସିବାକୁ ବାଧ୍ୟ। ଷ୍ଟାର୍ଟ କରିବି ଆରମ୍ଭରୁ ଶେଷ। ପିଙ୍ଗି ଦେଇ, ତତେ ମୋ ରାଣ, ତତେ ବୋଉରାଣ।
ଆସ ଟିକେ।
ନାଇଁ, ତୁ ଯା। ତମେ ମାନେ ଛୁଆ ମାନେ ଖେଳିବ ନା ତ ଆମ
ତମେ ଟିକେ ଆସୁନ।
ସେ ଖେଳିବନି।
କାହିଁ ଖେଳିବନି? ସିଏ ଖେଳିବାକୁ ବାଧ୍ୟ। ବାଧ୍ୟ ନା, ତୁ ବାଧ୍ୟ କାମ କରନା।
ଯା ନା ତୁ, ମୋ ଡ୍ରେସ ପକା।
ପକେଇବି।
ଆଉ ଆଣିନି।
ମୁଁ ଆଣିଦେବି, ବ୍ୟସ୍ତ ବ୍ୟସ୍ତ ଖେଳିବୁ ବାଧ୍ୟ, ତୁ ବାଧ୍ୟ।
ନାଇଁ, ତୁ ଯା।
ଆ ନା, ଖାଇବା ପାଇଁ ମରିଯାଉଛୁ କଣ ପାଇଁ?
ମତେ ଭୋକ ଜୋରେ ଲାଗିଲାଣି।
ଗୋଟେ ତମେ ଟିକେ ନାକୁ ହେଇଛି ତ, ସେ ଟିକିଏ ନାକୁ ଦେଖେଇ ଦିଅ।
ସେ କର, ଏଇଟା ବାହାରକୁ ଆଣ।
ହବୁ ବାଧ୍ୟ।
ମା, ମା, ମା।
ବିୟୁଟିଫୁଲ। ପିନ୍ଧି ଦେଖା ତ ମୁହଁ ଦେଖା ଟିକେ।
ମା, ମା, ମା। ମା।
ଓଲୋ।
ମୁଁ କୁଡୁ କୁଡୁ କରିକି ପୁଚ କରି।
ଆଇଲୋ ସୁନା, ତ ମୁହଁରେ ଆଇ ଦେଖେଇଦେଲୁ। ଆଇଲୁ, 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 ଭଲସେ ଦେଖେଇଦେ।
ଦେଖ।
ଏ ବାବାକୁ ଫଟୋ ପଠେଇବା। ବାବା ଦେଖ, ମୁଁ ହୋଲି ଖେଳିଛି କହିଦେଲୁ।
ଦେଖ, ମୁଁ ହୋଲି ଖେଳୁଛି।
ବାସ୍ ବାସ୍। ତମେ ସେଠି ହସ୍ପିଟାଲରେ ଶୋଇଥାଅ।
ଏ ଜରି ଦେ।
ଦିଅ ଦିଅ, ଜରି ଦିଅ। ଏ ନାଇଁ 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 ନାଇଁ।
ସେମିତି ପକାନ୍ତିନି, ଲଗାନ୍ତି ହାତରୁ ବାହାର କରି।
ସିଏ ହାତ ହବନି ପରା, ଜାଣିପାରୁନ?
ହଁ।
ହଁ।
ଲଗା।
ସେମିତି କଣ ପକାନ୍ତି? ବୋଳନ୍ତି ନା ଟିକେ।
ଜାଣିନି ନା।
ହଁ।
ଥାପୁଡ଼ୁଛୁ। ଶୁଣୁ, ଯା ଅଜା ମୁହଁ ବି ବୋଳି ଦେ, ଅଜା ମୁହଁ ବୋଳି ଦେ। ବାବିଦା କାହିଁ ଗାଧେଇ ପଡ଼ିଲେ? ତାଙ୍କ ମୁହଁରେ ବି ବୋଳ। ବାବିଦା କାହିଁ ଗାଧୁଛନ୍ତି?
ଗାଧେଇନି। ବାବେ ଗାଧେଇନି ବା, ଆମେ କହିଲୁ ଗାଧେଇବନି।
ହଁ।
ମୁଁ ବାବି ମୁଣ୍ଡ ଟିକେ ମାରିଦେଇ ଯାଇଛି।
ଆଉ ତ ମତେ ଡାକୁନୁ। ଯା ଏ ନାଣ୍ଡୁ, ସେ ଖାଲି ହାତ।
ଏ ନାଣ୍ଡି, ଇଆଡ଼େ। ହଁ ହଁ।
ମାରିଦେବି ମୁଁ ଆମୁନୁ ତତେ।
ହେଲା।
ତୁ ମତେ ଛାଡ଼ିନୁ। ମୁଁ ତ ତୋ ମୁହଁକୁ ମୁଁ ରକ୍ଷା କରୁଥିଲି ହେଲା। ମୁଁ କହିଲି ତା ମୁହଁଟାରେ ବୋଳନିରେ, ତା ମୁହଁଟା ଖରାପ ହେଇଯିବ। ତୁ ମୋ ମୁହଁ ଛାଡ଼ିଲୁନି, ମୁଁ ତତେ ବି ଛାଡ଼ିବିନି। ନୋ ଛଡ଼ା ଛଡ଼ି। ଆଁ ପିଙ୍କି ଦେଇ ତମେ ହେଇନା।
କଣ ଲଗେଇଲେ ବା?
ବାସ୍ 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 ବାସ୍।
ଭାଉଜକୁ ଲଗେଇଲେ?
ହଁ, ଖାଇସାର। ହୋଲି ପଡ଼ି ଜୋର ନେଲେ ସେ ଟୋକା। ହାଇ, ଆଉ ତୁ ଆଉ ବଞ୍ଚି ଜାଣି।
ଲଗାନି, ଲଗାନି, ମୁଁ ଖେଳିବିନି, ଥାଉ। ଲଗାନି, ଥାଉ, ପ୍ଲିଜ ପ୍ଲିଜ ଥାଉ। ମୁଁ ଲଗାନି କହିଲେ ଲଗାନି।
ନା ନା ନା, ଟିକେ ଲାଗିବ ନା। ତୁ କଣ ଆଇଛୁ?
ନାଇଁ, ମୁଁ ହେଲେ ମୁଁ ଖେଳିବିନି।
କାହିଁ ଖେଳିବୁନି? କାହିଁ ତୋ ଗୋଟେ ରାଗ କାହିଁ ପାଇଁ ହେଇଗଲା? କିଏ ତତେ କଣ କହିଲା?
କିଏ କିଛି କହିନା, ମୁଁ ଖେଳିବିନି ତ।
କଣ ପାଇଁ ନା ତାକୁ ଗାଳି କରୁଛୁ କି?
ନା ନା, ସେ ତା କାମରେ ବ୍ୟସ୍ତ ଅଛି, ପଛରେ ଖେଳିବ। ଆରେ ନାଇଁ, ଥାଉ।
ନା ନା, ଥାଉ ନା।
ଆଉ ଟିକେ ଖେଳିବୁ ନା?
ଆଉ ନୁହଁ।
ନା, କାହିଁକି? ଆରେ କାଲି ପରଦିନ ମାଇକ୍ କରିଛନ୍ତି ତମେ ଖେଳିବା। ସେଥିପାଇଁ ଖେଳିବ? ଆଚ୍ଛା ହଉ।
କଣ କହୁଛି?
ଆଚ୍ଛା ଆଚ୍ଛା, ମାନେ ଗୋଟେ ବସି।
ପରଦିନ କଣ ଅଛି ତୋର?
ହଁ, ଠିକ ଅଛି।
ତୁ ଯାହା କହୁଛୁ ସବୁଥିରେ ହଉଛି।
କହିଲେ ମୋର କଣ?
ତୁ ନାଇଁ କହୁଛୁ, ଏ ପିଲାଟା ନାହିଁ କହୁଛି।
ଭିଡ଼ିଓ ରେକର୍ଡିଂ କରୁଛୁ।
ଯିଏ ଯାହା କହୁଛି ସେଠି ବରା କଥା କହୁଛୁ।
ହଁ।
ଆରେ ଦେ।
ରହ ରହ, ମୁଁ ଗାଈ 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 ମୋର।
ମା, ସେ ଗ୍ଲାସ ଦो।
ତା ଗ୍ଲାସଟା ଦେ। ଏ ସେଇ ଗ୍ଲାସଟା ଦେ, ସେଇ ଗ୍ଲାସଟା। ତା ହାତ ପାଣି ମୋଟ ପାଣି, ମୋଟ ପାଣି। ତାକୁ ଅଜାଡ଼ି ଦେ। ହଁ, ହୋଲି ହେଇଛି ବା। ଆଁ, କ'ଣ? ହଁ, କ'ଣ ହେଲା?
ତାଙ୍କ ଭାଇ
ହଁ, କଥା।
ପୋଡ଼ିଲା।
ହଁ।
ମୁହଁ ପୋଡ଼ିଲା।
ପୋଡ଼ିଲା?
ଛାଡ଼ିଗଲା ମୋର ଛାଡ଼ିଲାଟି।
ହଁ।
ଛାଡ଼ିଗଲା।
ହଁ, ସେ ଛାଡ଼ିଯିବ।
ପୋଡ଼ିଲା ଯେ ମୁଣ୍ଡ ଫଟା ରଙ୍ଗ ମାରିଦେଇଛନ୍ତି।
ହଁ।
ମିଶେଇ ଦେଇଛନ୍ତି।
ଦେଇକି ରଖିଦଉଛି।
ନାଇଁ, ରଖିଲ କଣ? ତମେ ଖାଇବି କହିଥିଲ।
ନାଇଁ।
ତମେ ତାଙ୍କ କଥା ଶୁଣନି, ତାଙ୍କ କଥା ଶୁଣନି, ତମେ ଖାଅ।
ନାଇଁ, ସେ କ୍ଷୀର ଖାଇକି ଏତେ ଖାଇବାଟା ଭଲ ନାହିଁ।
ତାପରେ କ୍ଷୀର ଫୁଟି ଫୁଟି ସେ ଟିକେ କମି ଯାଇଥାନ୍ତା, ତାହେଲେ ଖାଲି।
ହଁ, ତମେ ଖାଅ ମ, ତମେ ଲାଜ କରନି, ଖାଅ।
ସିଆଡ଼େ ପୋଡ଼ିଯିବ ପିଠା, ତୁ ଯା।
ହୋଲି ଖେଳ ସରିଲା, ଏବେ ପରିବା କଟା ଚାଲିଲା। କିଏ?
ମତେ ଯୋଉ ସରୁ ସରୁ ଲମ୍ବା ଲମ୍ବା ବାଇଗଣ, ଆଳୁ, ପିଆଜ ଟିକେ ମେଞ୍ଚେ ପକେଇ ଭାଜିବ ଗରମ ଗରମ, ସେଇଟା ଭଲ।
ଶାଗ ଭଜା, ଡାଲମା, ଦହି ବାଇଗଣ। ହେଲେ ଗୀତ କୋଉଠି ବାଜୁଛି?
ସେଇ ଯୋଉ ତାଙ୍କ ଛକରେ।
ଆଚ୍ଛା, ଇଏ ଭେଣ୍ଡି ଏବେ ବାହାରିଛି ବାଡି।
ପ୍ରୁଭ ହେଲା, ପ୍ରୁଭ ରହିଲା, ସେ ଶୋଇଛନ୍ତି ବୋଲି ହେଲା। ସେ କହିବେ ସବୁ ବହୁତ କାମ କରୁଛି, ତାଙ୍କର ପ୍ରୁଭ ରହିଲା, ସେ ଶୋଇଛନ୍ତି।
ସେଇଆ ବା, କେମିତି ନିଦ ଏଇ ଟାଇମରେ ବି ଲାଗୁଛି।
ହଁ।
ଭାବୁଛି ସେଟା କଲରା।
ମୁଁ ଏମିତି ଶୁଏନି, ମୁଁ ଶୁଏ।
ବାଡି କଲରା।
କିନ୍ତୁ କଥାଟା କହିଲୁ ପସନ୍ଦ ଆସେ।
ନାଇଁ।
ମୁଁ କଣ ଏମିତି 10ଟା ବେଳେ ଶୋଇପଡ଼େ? ନାଇଁ, ମୁଁ ଚାହେଁ ଶୋଇପଡ଼ିବା ପାଇଁ, କିନ୍ତୁ ନିଦ ହବନି। କିଛି କାମ ନଥିବ, ଭାବିବି ଘଣ୍ଟାଏ ଶୋଇପଡ଼ିବି। ଏଇ ଟାଇମରେ।
ଏଠି ବସିଛନ୍ତି।
ସସ୍ପେଣ୍ଡ ଆଡ଼କୁ ନେଇ ଉଷୁନା ହେଇଯିବ। କୋଉ ସସ୍ପେଣ୍ଡ? ଦବା ନବା କରିକିନା ଡାଲମା।
ଦେଖ, ତୁ ଡେକ୍ଚି ଧରିକି ଖାଉଛୁ, ଖାଇନୁ ବୋଲିକା କହିପାରିବୁନି, ପୁଣି ଡେକ୍ଚିରେ ଖାଉଛୁ। ଦେଖ ଦେଖ, ପିଲା ଡେକ୍ଚି ଧରିକି ଖାଉଛି। ମୋ ପାଇଁ ଯୋଡ଼ିଆ ପିସ୍ ବାଇଗଣ ରଖିବୁ ହେଲା, ସବୁ ଦୁଇ ପିସ୍ ରଖିବୁ। ହଉ, ଉଷୁନା କରନି। ହଉ ହଉ, ଯା। ଆଜି ମୋର ମଙ୍ଗଳବାର, ତୁ ଖା, ଛାଡ଼େ।
ଭାଉଜ, ଆଉ ଟିକେ ଶାଗ ଆଣିବ।
ଖାଇଲୁଣି ତ। ହ୍ୟାଲୋ, ତମ ଦହି ବହିଗଲା, ତମେ ଗିନାରେ ଦେଲନି।
ସେ ବା କହିଲେ ମତେ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ସେଥିପାଇଁ କି ଜଷ୍ଟ 4 ମିନିଟ୍।
ଏଇଟା କେତେ କିଲୋର ଆଳୁ? 5 କିଲୋ?
4-5 ଧର ଆଉ।
4 କିଲୋର ଆଳୁ। ହଁ, ଏ ଦାଦା, 4 କିଲୋର 3 କିଲୋର କମ, 2 କିଲୋ 3 କିଲୋର କମ ହବନି।
ଆଳୁ ହେଇଥିବ କି 2 କିଲୋ ହେଇଥିବ?
ଆଚ୍ଛା, 2 କିଲୋ ଆଳୁ, ଶୁଖିଲା ଏ କଞ୍ଚା ପିଆଜ ରଖିଲୁ ଏତେ। ହଁ, ପଡ଼ିବ ସେ ପୁଣି। ହଇଲ, ତୁ ଜମା ଖାଉନି କୁଆଡ଼େ। ଏଠି ରଖିଛନ୍ତି ଚର୍ବି ପୁଣି। ଏ ବାବା, ମଟନ ରୋଷେଇ ଜୋରସୋରରେ ଚାଲିଛି।
10ଟା ଉଠିଥିଲା, କଣ କଥା?
ଡେକ୍ଚିରେ ବସିଛି ଏଡେ ବଡ଼ ଇଏରେ। ଏଠି ପୁରା ବସିକି ଚାଲିଛି ଯାତ୍ରା।
ନାଇଁ ନାଇଁ, କିଲେ ନୁହଁ।
ନାଇଁ, 2.5 2 କିଲୋ।
2 କିଲୋ।
ଦାଦା, ତମେ ଯାଅ, ତମେ ଯାଅ, ମୁଁ ରଖିବି। ମୁଁ ଆସିଲି ବା, ସେଥିପାଇଁ ମୁଁ ଆସିଲି। ତମେ ଯାଅ, ମୁଁ ଯିବି, ରଖିବି। ମୁଁ ଆସିଲି। ଖୁଡ଼ି ଏଠି ପାଣି ପୁରଉଛନ୍ତି, ଅନାଅ, ପାଣି ପୁରଉଛନ୍ତି। କାଲି ପୁରୀ କୁକୁରକୁ ଦେଇ ଦେଇଥିଲେ।
ସବୁ କ୍ଷୀର କହୁଛି କୋଚୁଡ଼ି ମିଚା।
ତାପରେ ଯାହା ଯାହା କହିବ, ପୁରୀ କାଲି କୁକୁରକୁ ଦେଇଥିଲେ, ଦୁଇଟା ମୋର ରଖିଥିଲି।
ତ ବରା ତ ଆଣିଦେଲେ, ଖାଇଲୁ। ଆହୁରି ପୁଣି ସେ ପୁରୀଟା ମନ ଅଛି, ସେ ଦିଟା ପୁରୀ କିଣା।
ବାସି ପୁରୀ, ବାସି ପୁରୀ। ଖୁଡ଼ି ବିଚରା ଏଠି ଏକୁଟିଆ ତାଙ୍କର ବସିଛନ୍ତି। କୋବି ତରକାରୀ କରାହେଉଛି ଆମର ସାଧାରେ। ଖୁଡ଼ି, ଟିକେ ସ୍ମାଇଲ୍ ଦେଖାଅ। ତାପରେ ଏଠି ଗବୁଲୁ ବସିକି ଏଠି ତାର ଟିଭି ଦେଖୁଛି, ଖେଳୁଛି। ତମେ ଏଠି ଶୋଇଛ କି?
କରୁଛି ଆଉ କଣ କରିବି, ଭାଇ ଆସିଲେ ଯିବି ଆଉ।